ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ହିମ୍ ବ୍ଲଗ୍ସକୁ। ତ ଏବେ ବାଜିଗଲାଣି 11:40। ଏବେ ଅଛୁ ଆମେ, କ୍ରିସ୍କୁ ନେବା ପାଇଁ ଆସିଛୁ। ଛାଡ଼ିଲା ଆସିଲା ଟାଇମ୍ରେ ମୁଁ ଆଜି ନିଜେ କ୍ରିସ୍କୁ ନେଇକି ଆସିଥିଲି। ଆଉ ପଛେ ପଛେ ଆସ, ବେଜିତ କରୁଛ ହେଲା। ପଛେ ପଛେ ହିଁ ଆସିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ ଆଉ କ'ଣ କରିବି ହେଲା, ଗାଡ଼ି କେମିତି ମାନେ କେଉଁ ଜାଗାରୁ ବୁଲେଇବି କ'ଣ, ମୁଁ ସେ କଥା ହିଁ ସେ ଆସିଥିଲେ ପଛେ ପଛେ। ଏବେ ନେଇକି ଯିବୁ କ୍ରିସ୍କୁ, କ୍ରିସ୍ ଖାଇବ। ଆଉ ପ୍ଲାନ୍ ଆଜି ଦେଖିବି, ପୁରା ବ୍ଲଗ୍ ଦେଖନ୍ତୁ। ଆଜି ଦିନଟା କ'ଣ କେମିତି କଟୁଛି ମୁଁ ବି ଜାଣିନି। ଷ୍ଟାର୍ଟ ତ ହେଇଯାଇଛି ଦିନଟା, ସବୁ ମାନେ ଭଲରେ ହେଇଛି। ଆଜି ଟିକେ ମୁଁ ହେୟାର୍ ସଫା କରିଛି, ଟିକେ ଭଲ ଲାଗୁଛି, ହାଲକା ଲାଗୁଛି, କାରଣ ଘରେ ରହି ରହି ଘୁଷୁରୀ ଭଳିଆ ରହିଥାଉଛି। ହେଲୋ, ଚାଲ ଚାଲ, ମାଉ ଖାଇ ଚାଲ। ଓଇ, ଖାଇବନି? ହୋମୱାର୍କ କରିବନି?
କବାଟ ଦିଅ।
କ'ଣ ପାଇଁ କରିବନି? କରିବ ନା ଆଉ। କିନ୍ତୁ ଦେଖ, ପୁରା ମୁସୁକୁ ମୁସୁକୁ ହସୁଛି। କି ଖୁସି, ବୁଲିଯିବ ବୋଲି କି ଖୁସି। କୁଆଡ଼େ ଯିବା? କୁଆଡ଼େ? ହଁ ଯେ, ବୁଲି ତ ଯାଉଛେ, ବାହାରୁ ଗଲେ ମାନେ ବୁଲି ଯେ। କୁଆଡ଼େ ଯିବା ବୁଲି? କୁଆଡ଼େ? ବଡ଼ ଟିଭି ଦେଖିକି ଯିବା, ବଡ଼ ଟିଭି ଦେଖିବା। ଇଏ ବୋପା, ହଁ, ଖାଲି ଏଇଟା ଚିନ୍ତା। ଦେଖିଲ, ବଡ଼ ଟିଭି କହିଲେ ଚିପ୍ସ କିଣିବା ହେଲା।
ଚିପ୍ସ ମିଳୁନି।
ନାଇଁ ରେ ବାବା, ଏଇଟା ବ୍ରହ୍ମପୁର ନାଇଁ ରେ ବାବା, ଏଇଟା ବା ରାଉରକେଲା। ସେଠି ଯୋଉ ବଡ଼ ଟିଭି ଯାଇଥିଲେ ଅଜା, ଆଈ, ମାମୁଁ ସବୁ ମିଶିକି, ସେଠି ସିନା ଖାଲି ଖାଉଥିଲୁ, ସବୁ ଆଣା ହଉଥିଲା, ଖାଉଥିଲୁ। ଏଇଠି ମିଳିବନି ବା, ଚୁପଚାପ ବସିବାକୁ ପଡ଼ିବ, ଓକେ ନା? ହଁ, ତମେ ତ ଖାଇକି ଆସିଛ ନା, ଚୁପଚାପ ବସିବ ନା।
ଫ୍ରେଞ୍ଚ ଫ୍ରାଇଜ୍ ଖାଇଦେବୁ ହେଲା।
ଏ ଦେଖ, ମୋର ଦେଖ ତାର। ଏବେ ଆମେ ହୋଟେଲ ଗଲେ ଫ୍ରେଞ୍ଚ ଫ୍ରାଇଜ୍ ଖାଉ ନାଇଁ, ବଡ଼ ଟିଭି ଦେଖି ଦେଖି ଖାଇବୁ, ଓକେ। ଏବେ ଆମେ ଯାଉଛୁ PVR କେ।
ଯାଉଛି କେବେ?
ହଁ, PVR ମୁଁ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ବ୍ରହ୍ମପୁରରେ ଯେ ମୋତେ ଇଣ୍ଟରେଷ୍ଟ ନାହିଁ। ଇଏ ଏକୁଟିଆ କ'ଣ ସବୁବେଳେ ଯାଉଛନ୍ତି, ଆମେ ଏକୁଟିଆ କ'ଣ ରହୁ ବୋଲି ମାମୁଁକୁ ଧରିକି ପଳେଇ ଆସୁଛନ୍ତି। ଆଉ କ୍ରିସ୍ ଶୋଇବ, ମୁଁ ଟିକେ ଦେଖିବି କ'ଣ ତେଲୁଗୁ ମୁଭିଟେ ପଡ଼ିଛି ହିନ୍ଦୀ ଡବିଂ ବାଲା। ଚାଲନ୍ତୁ। ତୁ ସେଠି ଭିତରେ ଶୋଇପଡ଼ିବୁ ହେଲା, ମାମା ଦେଖିବେ, ପାପା ଦେଖିବେ ଟିଭି, କ୍ରିସ୍ ଶୋଇପଡ଼ିବ ହେଲା। ଏବେ ଆମେ ପହଞ୍ଚିଗଲୁ ଫରମ ଗ୍ୟାଲେରୀରେ। ଆଉ ଗ୍ୟାଲେରିଆ ନା ଗ୍ୟାଲେରୀ ହେ? ଗ୍ୟାଲେରିଆ ନା? ହଁ, ଫରମ ଗ୍ୟାଲେରିଆ। ଆଉ ଏଠି ଆମେ ଏଇଠି PVR ଅଛି। ଆଉ ଫାଷ୍ଟ ଟିକେ ପଳେଇବୁ ମଲ୍ ଟିକେ, ମଲ୍ରେ କ୍ରିସ୍ର ଟିକେ କେକ୍ ବିସ୍କୁଟ୍ କିଣିଦେବୁ। ଏଠି ଆକ୍ଚୁଆଲି ବାହାରଠୁ ମାନେ ବହୁତ ଡିସକାଉଣ୍ଟ, ମାନେ ମିନିମମ୍ 50 କି 60 ପ୍ରାଇସ୍ କମ୍ ହିଁ ନେଉଛନ୍ତି। ତ ଏଇଠି ଆମେ ଟିକେ କିଣିଦେବୁ ବିସ୍କୁଟ୍, କେକ୍, ତାର ସ୍କୁଲ ପାଇଁ ଟିଫିନ୍। ଚାଲିଲୁ ଭିତରକୁ। The food court. କେତେ ଉପରକୁ ମ, ଉପରୁ ଉପରୁ ଯାଉଛୁ ତଳୁ ତ ଚିଚି କରିବ ପରା ସେ। ତ ଏବେ ଆମେ ପହଞ୍ଚିଗଲୁ PVR, ଯିବୁ। ମୁଭି ନା କାଇଁ କୋଉଠି ଦେଖାଉନି ମେନସନ୍ ମୁଭି। ଫ୍ରେଞ୍ଚ ଫ୍ରାଇଜ୍ କିଣିବା ପରା। କ'ଣ? ବର୍ଗର, ପିଜା, ଟିଭି। ହଁ, ଦେଖୁନ ଇଏ କ'ଣ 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 ଲେଖା ହେଇଛି? ହଁ, ଇଏ ଆଉ କ'ଣ ଏଇଟା କ'ଣ ଆଣା ହେଇଛି କ୍ରିସ୍ ପାଇଁ? ଟମାଟୋ ସସ୍ ଖାଲି ଖାଇବୁ? ଆ ଭିତରେ କ'ଣ ଅଛି? ଆ ଭିତରେ କ'ଣ ଅଛି? ଓ, don't touch, don't touch.
ଆମେ ଏବେ ଯିବୁ ଭିତରକୁ।
I'm just trying to give you something smoky I do for you. I'm just trying to give you something.
ତ ଆମେ ଏବେ ଭିତରେ ବସିଛୁ। ତ ଷ୍ଟାର୍ଟ ହେଇନି, ଆଉ କେତେ ମିନିଟ୍ ପରେ ଷ୍ଟାର୍ଟ ହବ? ଆଉ 5-10 ମିନିଟ୍ ଷ୍ଟାର୍ଟ ହେଇଯିବ। ବାରିସୁ ଭୂତ କ୍ରିସ୍ ଭୂତ ଷ୍ଟାର୍ଟ ହେଇଗଲା।
स्टाइल के बारे में उन्हें कुछ नहीं पता। आपने उन्हें मगरमच्छ कहा था ना? इस मगरमच्छ को मछली के कांटे में कैसे फंसाना है, ये मैं अच्छी तरह जानता हूँ।
ତ ଏବେ ବାଜିଲାଣି 4:30 ହେଇଗଲାଣି ଆଉ କ୍ରିସ୍ ବି ଶୋଇପଡ଼ିଲାଣି। କ୍ରିସ୍ ଶୋଇପଡ଼ିଲା ବୋଲି ଆମେ ମାନେ ପୁରା ଆରାମସେ ଦେଖିପାରିଲୁ। ମୁଭି ବହୁତ ଭଲ ଅଛି, ତେଲୁଗୁ ମୁଭି ବହୁତ ଭଲ ହିଁ ଥାଏ।
लुट गया।
Chris, Chris.
देखो, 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 इसकी आंखें देखो, जज्बात दिख रहे हैं।
କ୍ରିସ୍।
और दुख भी, तकलीफ भी और दर्द भी।
Chris, no, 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 no. ଆସ, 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 ଚାଲ, ଆସ, ଚାଲ, ଚାଲ। ତ ଏବେ ମୁଭି ସରିଗଲା ବାରିସୁ, ବହୁତ ଭଲ ଲାଗିଲା। ତେଲୁଗୁ ମୁଭି ତ ଏମିତିରେ ହିଁ ଭଲ ଲାଗେ। ଆଉ ଆପଣମାନେ ବି ଆସନ୍ତୁ। ଏବେ ତ ପଡ଼ିଥିଲା, ତ ବହୁତ ଦିନ ଯାଏ ପଡ଼ିବ। ଆସନ୍ତୁ ଦେଖିକି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିଲା। ଇମୋସନାଲ୍, ଟ୍ରାଜେଡ଼ି, କମେଡ଼ି ସବୁ ମିକ୍ସ ମୁଭି ତ ମୋତେ ଭଲ ଲାଗିଲା। ତମକୁ କେମିତି ଲାଗିଲା?
ତେଲୁଗୁ ଫିଲ୍ମ ଯେମିତି ସେମିତି ଅଛି ଆଉ ନର୍ମାଲ।
ଆଗରୁ ସବୁ ଡାଇରେକ୍ଟର କହିଦଉଥିଲେ।
ହଁ, ଆଉ ତେଲୁଗୁ ଦେଖିକି ଅଭ୍ୟାସ ଆଉ।
କିନ୍ତୁ ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଦେଖିବେ।
ନର୍ମାଲ ମୁଭି ତ।
ମୁଭିଠୁ ଖାଇବା ରେଟ୍ ଅଧିକା। ମୁଭିର ମାନେ ମୁଭିର ତମେ ଯେତେ ମାନେ ଯେତିକି ଦେଖିବ, ତାଠୁ ତାର ଖାଇବା ତ ବାହାରୁ କିଛି ନେଇପାରିବନି, ଏଇଠୁ ହିଁ କିଣି ଖାଇପାରିବ। ତ ବାହାରୁ ବାହାରିଲୁ, ଚାଲ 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 ଚାଲ। ବାହାରୁ ବାହାରିଲେ ମଲ୍ ହଲ ଥଣ୍ଡା ହଉ ଯା। ଏ କ୍ରିସ୍, ଏ କ୍ରିସ୍, କାମ କାନ୍ଦୁଛ ଲୋ? କଣ କାନ୍ଦୁଛ? କ୍ରିସ୍ ଆକ୍ଚୁଆଲି କାନ୍ଦୁଛି ରାତି ହେଲା ବୋଲି। କ'ଣ ପାଇଁ ନା ରାତି ହେଲେ ତାକୁ ହୋମୱାର୍କ କରିବାକୁ ପଡ଼ିବ, କାଲି ସ୍କୁଲ ଯିବାକୁ ପଡ଼ିବ। ହଉ ହଉ, ଚାଲ ଚାଲ, ଘରୁ ଯିବା ଚାଲ। ଘରୁ ଗଲେ ଏବେ ତ ସନ୍ଧ୍ୟା ହେଇଛି, କିନ୍ତୁ ଏପଟୁ ରୋଷେଇ ଷ୍ଟାର୍ଟ କରିଦିଏ। ରୋଷେଇ ଜଲ୍ଦି ସରିଗଲେ କ୍ରିସ୍ ବି ଖାଇବ। ସେଥିପାଇଁ କ୍ରିସ୍ ପାଇଁ ମୁଁ ଆଗରୁ ବନେଇ ଦିଏ। ତ କ'ଣ ବନେଇବା, କ'ଣ ସବୁ ସବଜି କ'ଣ ବନେଇବା, ଭାତ ଡାଲି। ଚାଲନ୍ତୁ।
କି ଲେଖିଲା ଏଇଟା?
କ୍ରିସ୍ ସବୁ ଯାଇଛି କ୍ରିସ୍।
ହଁ।
ହଁ।
କେ ଦେଖିଆ, ହାତ ଲେଖିଲେ ଦେଖିଆ।
ଏ ଲେଖିଦେଲା ବା ବେବିଟେ। ହଁ।
ଆରେ, ହାତ ଛାଡ଼ିଆ କାଇଁ କହୁଛ?
ହଉ, ହେଲା।
ଅଭ୍ୟାସ ହେଇଯିବ ନା।
ଆମେ ଏବେ ଘରେ ପହଞ୍ଚିଗଲୁ ଆଉ କ୍ରିସ୍ ଏବେ ହୋମୱାର୍କ କରୁଛି, କାରଣ ତାର ସ୍କୁଲ ତ ଏବେ ଚାଲିଛି ଆଉ ହୋମୱାର୍କ ଦେଇଛନ୍ତି। ଏଇଟା ବି, ଏଥିରେ ବି ହୋମୱାର୍କ, ଏଥିରେ ବି ହୋମୱାର୍କ, ମାନେ ଗୋଟେ ଦିନରେ। ତ ସିଏ ଟୁ ମାନେ ସେ ଲେଖା ତାର ବି ହେଇଗଲାଣି। ତାପରେ ମୁଁ ତାକୁ ହୋମୱାର୍କ କଲା ପରେ ଯାଇକି ରୋଷେଇ।
ଏ ସୋମବାରଟା ମୁଁ କିଛି କହିପାରୁନି।
ତ ନୋ, ନୋ, ନୋ। ତ ରୋଷେଇ କ'ଣ କରିବା ଭାବିବା। ଆକୁ ଫାଷ୍ଟ ହୋମୱାର୍କ କରିଦେ। ଜଲ୍ଦି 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 ଜଲ୍ଦି। ଏବେ ବାଜିଗଲାଣି 9ଟା ହେଇଗଲାଣି ଆଉ ମୁଁ ଏବେ ଅଟା ଚକୁଡ଼ି ରଖିଦେବି, ଆଉ ଟିକେ ପରେ ରୁଟି କରିବି। ଦେନ୍ କ୍ରିସ୍ ତ ଭାତ ବି ଅଛି, ଭାତ ଖାଇବା, ରୁଟି ସେ ତାକୁ ଖାଇଦେବି, ରୁଟି ବି ଖାଇଦେବ। ଆଉ କୋବି ଆଳୁ ମଟର ଭଜା କରିଦେଲି, ଭଜା ଆଉ ରୁଟି ବାସ୍। ଆକ୍ଚୁଆଲି ଅଳ୍ପ ହିଁ ଚକୁଡ଼ିଛି, କାରଣ ମର୍ଣ୍ଣିଂରେ ଏମିତିରେ ନାସ୍ତା ଆମେ ଖାଉନୁ, ମାନେ ନାସ୍ତାର ବହୁତ ଆମେ ସ୍କିପ୍ କରୁଛୁ। କିନ୍ତୁ ନାସ୍ତା କେବେ ବି ମାନେ ବ୍ରେକଫାଷ୍ଟଟା କେବେ ବି ସ୍କିପ୍ କରିବା କଥା ନାହିଁ, କାହିଁକି ନା breakfast is called ବ୍ରେନ୍ ଫୁଡ୍ ତ ବ୍ରେନ୍ ପାଇଁ ଆମକୁ, ମାନେ ଯାହା ବି ଦେହ ପାଇଁ, ବ୍ରେନ୍ ପାଇଁ, ସବୁ ପାଇଁ ଆମକୁ ଦରକାର ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା କରିବା ଦରକାର ସବୁବେଳେ। ସେଥିପାଇଁ ମୁଁ ଟିକେ ଦୁର୍ବଳ ବି ହେଇଗଲାଣି ଆଉ ୱିକ୍ ବି ପୁରା ହେଇଗଲାଣି, ଓଜନ ବି କମିଗଲାଣି। ମୁଁ ଟିକେ ସ୍କିପ୍ କରିଦେଉଛି, ଖାଇବା ପ୍ରତି ଧ୍ୟାନ ଦେଉନି। ଯେବେଠୁ ସ୍କୁଲ ଗଲାଣି କ୍ରିସ୍, ମୁଁ ହଡ଼ବଡ଼ରେ ଖାଲି ରୋଷେଇବାସ କରିଦେବି, ସରିଦେବି, ସାରିଗଲା ପରେ ତା କାମ କରିବି, ତାକୁ ସ୍କୁଲରୁ ଆଣିବି, ତାକୁ ଖାଇବି, ଏମିତି ମାଇଣ୍ଡରେ ପଶିଯାଇଛି। ଯେବେଠୁ ସେ ସ୍କୁଲ ଗଲାଣି, ମୋର ଖାଇବା ପ୍ରତି ଧ୍ୟାନ ମାନେ ଜମା ବି ଦେଉନି। ମୁଁ ଯେତେ ବି ଖାଉଥିଲି, କ୍ରିସ୍ଠୁ ଆଉ ଟିକେ ଅଧିକା ଖାଉଛି। ମାନେ କ୍ରିସ୍ ଯେତିକି ଖାଉଛି, ତାଠୁ ମୁଁ ଏତିକି ଟିକେ ଅଧିକା ଖାଉଛି। ଆଉ ଆଜିର ବ୍ଲଗ୍ରେ ଆଉ କ'ଣ ଅଧିକା କହିବି ଆପଣମାନଙ୍କୁ? ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ। ମୁଁ ତ ଏବେ କିଛି ଖାଲି ବାସ୍ ରୁଟି ବନେଇବି, ଭଜା ତ ଅଲରେଡ଼ି ହେଇଯାଇଛି। ଆଉ ଇଏ ଖଟି ଏବେ ଆସିବେ, ଡ୍ୟୁଟି ବି କେତେବେଳେ ବି ପଡ଼ିଯାଇପାରେ। ତ ଆଶା କରୁଛି ଭଲ ଲାଗିଥିବ। ତ ଭଲ ଲାଗିଥିବ ଆଜି ବ୍ଲଗ୍ଟା ପ୍ଲିଜ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ମୁଁ ରହୁଛି, thank you, tata, bye, Namaste.